ଯାହା ପାଖରେ ଜ୍ଞାନ ରହିବ, ବୁଦ୍ଧି ରହିବ ଏବଂ ବିଭିନ୍ନ ଯୋଗ୍ୟତା ରହିବ, ତାକୁ ସମସ୍ତେ ମାନିବେ, ସ୍ୱୀକାର କରିବେ। ଆମ୍ବେଦକରକୁ ଲୋକ ମାନିଲେ, କାହିଁ ମାନିଲେ? ଆମ୍ବେଦକର ତାଙ୍କ ଯୋଗ୍ୟତାକୁ ବଢ଼େଇଲେ। ଆଜି ବାଲ୍ମିକୀ ହେଇନଥିଲେ, ରାମାୟଣ ନ ଲେଖିଥିଲେ।
ଭାରତବର୍ଷକୁ ରାମାୟଣ ଭଳି ମହାର୍ଘ୍ୟ ତଥା ମହାଗ୍ରନ୍ଥ ପ୍ରଦାନ କରିଥିବା ଆଦିକବି ମହର୍ଷି ବାଲ୍ମୀକିଙ୍କ ଜୟନ୍ତୀ ମଙ୍ଗଳବାର ଭୁବନେଶ୍ୱର ରାଜ୍ୟ ଭାଜପା କାର୍ଯ୍ୟାଳୟ ଓ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା। ନିଜ ଜୀବନକୁ ସତ୍ମାର୍ଗରେ ନେଇ ସମାଜକୁ ଅମୃତ ବାଣ୍ଟିବାର ଏକ ମହାନ ଦୃଷ୍ଟାନ୍ତ ଥିଲେ ପବିତ୍ର ରାମାୟଣର ରଚୟିତା ମହର୍ଷି ବାଲ୍ମୀକି। ଆଧ୍ୟାତ୍ମିକ ଜ୍ଞାନରେ ପ୍ରଭାବିତ ହୋଇ ସାଧନା ଓ ତପସ୍ୟା ଦ୍ୱାରା ନିଜ କର୍ମ ଓ ବିଚାର ପରିବର୍ତ୍ତନ ପୂର୍ବକ ଆମ ରାଷ୍ଟ୍ରୀୟ ଆଦର୍ଶ ରାଷ୍ଟ୍ରପୁରୁଷ ଯୁଗାବତାର ଭଗବାନ ଶ୍ରୀରାମଙ୍କ ଜୀବନ ଚରିତ୍ର ଉପରେ ଆମ ସନାତନ ସମାଜକୁ ପବିତ୍ର ରାମାୟଣ ଭଳି ମହାଗ୍ରନ୍ଥ ଭେଟି ଦେଇଥିଲେ ମହର୍ଷି ବାଲ୍ମୀକି। ବାଲ୍ମୀକି ରାମାୟଣ ଲେଖିନଥିଲେ ଆମେ ଆମ ସନାତନ ସଂସ୍କୃତି ବିଷୟରେ ବହୁତ କିଛି ଜାଣିପାରିନଥାନ୍ତେ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଭାଜପା ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ରାଜ୍ୟ ଭାଜପା କାର୍ଯ୍ୟାଳୟରେ ଯାଜପୁର ସାଂସଦ ରବିନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାଲ୍ମୀକି ଜୟନ୍ତୀ ଉତ୍ସବରେ ଶ୍ରୀ ସାମଲ ଏହା କହିଥିଲେ। ଏଥିରେ ଭାଜପା ମୁଖପାତ୍ର ଦିଲ୍ଲୀପ ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ସେହିପରି ଅପରାହ୍ନରେ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ସାହିତ୍ୟ ଏକାଡେମୀ ଓ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଫାଉଣ୍ଡେସନ ଆନୁକୂଲ୍ୟରେ ବାଲ୍ମୀକି ଜୟନ୍ତୀ ଆୟୋଜିତ ହୋଇଥିଲା। ଯାଜପୁର ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ସମାଜସେବୀ ଲକ୍ଷ୍ମଣ ପଣ୍ଡା ପ୍ରମୁଖ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଭୁବନେଶ୍ୱରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।